କୋଉ ଫିଲ୍ମରେ ମୋତେ ଭିଲେନ୍ ଦେଖାଇଛି?
ବର୍ତ୍ତମାନ ଯୋଉ ନୂଆ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ଯୋଉଟା ରିଲିଜ ହେଇଛି ଫାର୍ଷ୍ଟ।
ରଙ୍ଗସୁର ପୂର୍ବରୁ, ଆଚ୍ଛା, ହଁ।
ରଙ୍ଗସୁର ପ୍ରଥମେ ନୁହଁ ଭାଇ, ଯୋଉଟା ପ୍ରଥମ ରିଲିଜ ହେଇଛି।
ଆଜ୍ଞା, ନାଇଁ, ଓଡ଼ିଆ ସିନେମା କଥା କହିଲେ ତ ମୁଁ ସେଇଥିପାଇଁ କହିଲି ରଙ୍ଗସୁର ପ୍ରଥମ ବୋଲି।
ସିଏ ବି ଭାଇ ଗୋଟେ ଓଡ଼ିଆ ସିନେମା ବୋଲି କହୁଛନ୍ତି। ଆପଣଙ୍କୁ ଗୋଟେ ଇଏ ଟାଇପର ଦେଖାଯାଇଛି ଯେ ନେଗେଟିଭ କାହିଁକି କରାଯାଉଛି?
ଯାହାର ଯେମିତି ଇଚ୍ଛା ସେ ସେମିତି ଦେଖେଇ ପାରିବେ। ତାଙ୍କୁ ଇଚ୍ଛା ହେଲା ଗୋଟେ ଦେଖିବା ପାଇଁ କି, ଆଉ ଯେଉଁଭଳି ଭାବରେ ଯାହାକୁ ଦେଖିବାକୁ ଇଚ୍ଛା ହବ, ଯାହାକୁ ମୁଁ ଯଦି ନିଜେ ଗୋଟେ ସିନେମା ନିର୍ମାଣ କରିବି, ମୁଁ ନିଜକୁ ଦେଖେଇବି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ପୁରୁଷ, ତାହେଲେ ମୋତେ କିଏ ମନା କରିବେ? ମୁଁ ଦେଖେଇ ପାରିବି।
ଭାଇ, ଆପଣଙ୍କର ଗୋଟେ ପୋଷ୍ଟ ବି ଆପଣ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଓପନ ବ୍ୟାଟେଲ ପାଇଁ ଆପଣ ଆହ୍ୱାନ ଦେଇଥିଲେ।
ୟେସ୍, ଏଇଟା ସତ। ମୁଁ ଆଜି ବି ଆପଣଙ୍କ ସାମ୍ନାରେ ସେଟା କହୁଛି, ଦୋହରୁଛି। ଏଇଟା ପ୍ରଥମ ଥର ନୁହଁ, ବହୁତ ଥର କହି ଆସିଲିଣି ୟା ପୂର୍ବରୁ ବି, ଆଜି ମଧ୍ୟ କହୁଛି। କିନ୍ତୁ ହଁ, ମୁଁ I am open for debate. ସେ ସାମ୍ନାସାମ୍ନି ହୁଅନ୍ତୁ ଯଦି ସତ୍ସାହସ ଅଛି।